This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ତନ୍ତ୍ର ଭିଡ଼ିଓରେ ମୁଁ ଆଜି ଏକ ଚମତ୍କାର ମନ୍ତ୍ରବିହୀନ ତନ୍ତ୍ର ପଦ୍ଧତି କହିବି, ଯାହାକି ସ୍ତ୍ରୀ ବଶୀକରଣ ଉପରେ ଆଧାରିତ ଏବଂ ଏହା ଏକ ଚମତ୍କାର ସ୍ତ୍ରୀ ବଶୀକରଣ ପଦ୍ଧତି, ଯାହା ମାଧ୍ୟମରେ କି ଆପଣମାନଙ୍କର କାମନା ଏବଂ ବାସନାକୁ ଚରିତାର୍ଥ କରିହେବ। ଯେଉଁ ସ୍ତ୍ରୀ କିମ୍ବା ଝିଅମାନଙ୍କୁ ଆପଣ ଚାହାନ୍ତି ବଶୀକରଣ ମାଧ୍ୟମରେ ନିଜର ଆୟତ୍ତ କରିବା ପାଇଁ, ସେମାନଙ୍କୁ ଆପଣମାନେ ଏହି ପଦ୍ଧତି ମାଧ୍ୟମରେ ସେମାନଙ୍କୁ ବଶୀଭୂତ କରିପାରିବେ। ତେବେ ୟା ପାଇଁ କିଛିଟା ନିୟମ ରହିଛି। ସେ ନିୟମ ସବୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ତେଣୁ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣମାନଙ୍କ କାମରେ ଲଗାଇବେ। ଏଥିପାଇଁ ଆପଣଙ୍କୁ ଯେଉଁ ନାରୀକି ଆପଣ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ସେ ନାରୀ ଯେଉଁ ସ୍ଥାନରେ ଠିଆ ହେଇଥିବ, ସେଇ ସ୍ଥାନରେ ତା'ର ବାମ ପାଦ, ଯେଉଁଠି ଆପଣଙ୍କ ସେ ନାରୀ ଠିଆ ହେଇଛି, ତା'ର ଯେଉଁ ବାମ ପାଦ ରହୁଛି, ତା ତଳୁ କିଛି ମାଟି ସାବଧାନରେ ଆଣିବେ, ଯେମିତିକି ସେ ନାରୀର ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼େ ଯେ ଆପଣ ସେଠୁ ଏ ମାଟିଟିକୁ ଆଣୁଛନ୍ତି। ଏହି କାର୍ଯ୍ୟକୁ ଆପଣ ଶନିବାର ସକାଳେ ହିଁ କରିବେ। ବାର ମନେ ରଖନ୍ତୁ, ଶନିବାର ସକାଳ ବେଳା ଏହି ମାଟିଟିକି ତା'ର ବାମ ପାଦ ତଳୁ ଆଣିବେ। ତାପରେ କ'ଣ କରିବେ? ଆପଣ ସେ ମାଟିଟିକୁ ପାଖରେ ରଖିଲେ, ମାଟି ମାନେ ସେ ଯେଉଁ ଧୂଳି ହିସାବରେ ଯେଉଁ ଆଣିଛନ୍ତି ତା'ର ବାମ ପାଦ ତଳୁ, ସେଇଟିକୁ ଆପଣଙ୍କର ପାଖରେ ରଖିବେ। ତାପରେ ମାଟିର ହେଉ ବା କପଡ଼ାର ହେଉ, ଆପଣଙ୍କୁ ଯେମିତି ସୁବିଧା ହେବ, ଗୋଟିଏ ନାରୀ ମୂର୍ତ୍ତି ତିଆରି କରିବେ। ଆପଣ ସେ ନାରୀ ମୂର୍ତ୍ତିଟିକୁ ମାଟିରେ ତିଆରି କରିପାରନ୍ତି କିମ୍ବା କପଡ଼ାରେ ତିଆରି କରିପାରନ୍ତି। ତହିଁ ଭିତରେ ଆପଣ ଏ ଯେଉଁ ଧୂଳିଟିକି ସଂଗ୍ରହ କରିଥିବେ, କେଉଁଟା ତାର ଯେଉଁ ବାମ ପାଦ ତଳୁ ଯେଉଁ ଧୂଳିଟିକି ସଂଗ୍ରହ କରିଥିବେ, ସେଇ ଧୂଳିଟିକୁ ସେଇ ମୂର୍ତ୍ତି ଭିତରେ ରଖିଦେବେ। ରଖିକିରି ଆପଣ ମୂର୍ତ୍ତିଟିକୁ ବନେଇବେ। ତାପରେ ସେ ଯେଉଁ ନାରୀର, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାର ଅଡ଼ୁଆ ଚୂଳ କିଛି ଆଣିବେ। ତାର ଯେଉଁ ମୁଣ୍ଡରେ ଯେଉଁ କେଶ ରହିଛି, ସେ କେଶରୁ ଯେଉଁ ସେ କୁଣ୍ଡେଇଲା ବେଳେ ତାର ଯେଉଁ ଛିଣ୍ଡା କେଶ ସବୁ ପଡ଼ିଥାଏ, ତାକୁ ବି ଆପଣ ନଜର ରଖିବାକୁ ପଡ଼ିବ। ସେ କେଉଁଠି ମୁଣ୍ଡକୁ କୁଣ୍ଡେଇକିରି ତାର ଅଡ଼ୁଆ ଚୁଟି ଗୁଡ଼ିକୁ ଫୋପାଡ଼ୁଛି, ଆପଣ ତା ଉପରେ ନଜର ରଖିଥିବେ। ତା ଆଢ଼ୁଆଳରେ ତାର ସେ ଚୁଟିକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ। ସବୁ ଠିକ୍ ଠିକ୍ ମନେ ରଖନ୍ତୁ। ଭିଡ଼ିଓ ସ୍କିପ୍ କରିକିରି ଆପଣ ଶୁଣିକିରି ମୋତେ ପୁଣି କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ଆପଣମାନେ ତ ଠିକ୍ ବୁଝିପାରିବେ ନାହିଁ। ତାପରେ ମୋତେ ପଚାରିଲେ ମୁଁ ବି ଆପଣଙ୍କୁ ସବୁବେଳେ ସବୁ ଜିନିଷର ସଠିକ୍ ଆନ୍ସର୍ ବି ଦେଇପାରୁନାହିଁ, ମୋତେ ସମୟର ଅଭାବ ଘଟୁଛି। ତେଣୁ ଆପଣ ସବୁବେଳେ ଭିଡ଼ିଓଟିକୁ କ୍ଲିଅର୍ ଦେଖନ୍ତୁ ଏବଂ ବୁଝିଯାଆନ୍ତୁ। ଆପଣ ସେ ଯେଉଁ ଅଡ଼ୁଆ ଚୁଟି ସବୁ ଆଣିଲେ, ସେ ଚୁଟିକୁ ସଜାଡ଼ିକିରି ମୂର୍ତ୍ତି ମୁଣ୍ଡରେ ଲଗାଇବେ। ପ୍ରୋସେସ୍ ଗୁଡ଼ିକ ଠିକ୍ ଠିକ୍ ମନେ ରଖୁଥିବେ। ପ୍ରଥମେ ତା'ର ବାମ ପାଦ ତଳୁ କିଛି ମାଟି ଆଣିବେ, ମାଟି ବା ଧୂଳି ଆଣିବେ ଶନିବାର ସକାଳ ଦିନ ଏବଂ ମାଟିରେ ହେଉ କିମ୍ବା କପଡ଼ାରେ ହେଉ ଗୋଟେ ନାରୀ ମୂର୍ତ୍ତି ତିଆରି କରିବେ। ତା ଭିତରେ ଆପଣ ଏ ଧୂଳିକୁ ରଖିବେ ଏବଂ ସେ ନାରୀ ଯେଉଁ ତା ଯେଉଁ ମୁଣ୍ଡ କୁଣ୍ଡେଇଲା ବେଳେ ତା ଯେଉଁ ଚୁଟି, ଅଡ଼ୁଆ ଚୁଟି ସବୁ ଫୋପାଡ଼ି ଦିଏ, ତାକୁ ମଧ୍ୟ ତା'ର ନଜର ଆଢ଼ୁଆଳରେ ଆପଣଙ୍କୁ ସଂଗ୍ରହ କରି ଆଣିବେ। ତାକୁ ସଜାଡ଼ିକିରି ଆପଣ ସେଇ ମୂର୍ତ୍ତିର ମୁଣ୍ଡରେ ଲଗାଇବେ। ଏହାପରେ ନୀଳ କପଡ଼ା ଖଣ୍ଡେ ସେ ମୂର୍ତ୍ତିଟିକୁ ପିନ୍ଧାଇ ଦେବେ। ମୂର୍ତ୍ତିଟି ଆପଣ କମ୍ପ୍ଲିଟ୍ ହେଇଗଲା ପରେ ତାକୁ ନୀଳ କପଡ଼ା ଖଣ୍ଡେ ମୂର୍ତ୍ତିଟିକୁ ପିନ୍ଧାଇ ଦେବେ ଏବଂ ସମସ୍ତ ନାରୀର ଅଙ୍ଗ ତା ଦେହରେ ବିନ୍ୟାସ କରିବେ। ସେ ମୂର୍ତ୍ତିରେ ନାରୀର ଯେଉଁ ସ୍ୱାଭାବିକ ଅଙ୍ଗ ସବୁ ଅଛି, ସେ ଅଙ୍ଗକୁ ଆପଣ ସେଠି ଆପଣଙ୍କର କାରୁକାର୍ଯ୍ୟ ମାଧ୍ୟମରେ ଫୁଟେଇବେ। ଏପରିକି ଯୋନି ପ୍ରଦେଶ ମଧ୍ୟ କଳ୍ପନା କରିବେ ଏବଂ ସେଇ ମୂର୍ତ୍ତି ଦେହରେ ତାକୁ ମଧ୍ୟ ଅଙ୍କିତ କରିବାକୁ ପଡ଼ିବ। ଏବଂ ଏ ସମସ୍ତ ଜିନିଷ କରିସାରିଲା ପରେ ଯେଉଁ ନାରୀକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ନାରୀକୁ ଆପଣଙ୍କର କଳ୍ପନାରେ ରଖିବେ ଏବଂ ସେ ମୂର୍ତ୍ତିର ଯୋନି ପ୍ରଦେଶକୁ ଚାହିଁ ଆପଣଙ୍କ ମନ ଭିତରେ କିଛି ପ୍ରଣୟର ଯେଉଁ କଳ୍ପନା, ତାକୁ ସଞ୍ଚାର କରାଇବେ, ନିଜ ଭିତରେ ଉତ୍ତେଜିତ ହେବେ ଏବଂ ସେଇ ମୂର୍ତ୍ତିର ଯୋନିରେ ଆପଣଙ୍କର ବୀର୍ଯ୍ୟପାତ କରିବେ। ଏ ପ୍ରୋସେସ୍ ସବୁ ଠିକ୍ ମନେ ରଖନ୍ତୁ ଏବଂ ସେହି ମୂର୍ତ୍ତିକୁ ସେ ସ୍ତ୍ରୀ ଲୋକ ଯେଉଁ ରାସ୍ତାରେ, ଯେଉଁ ପଥରେ ଯାତାୟାତ କରୁଥିବ, ସେଇ ପଥରେ ଆପଣ ସମସ୍ତଙ୍କର ଗୋପନରେ ନେଇକରି ସେଇ ଏକ ଶନିବାର ଦିନ ସନ୍ଧ୍ୟା ସମୟରେ ଆପଣ ସେ ରାସ୍ତାରେ ସେଇ ମୂର୍ତ୍ତିଟିକୁ ନେଇକରି ପୋତିଦେବେ। ଯେଉଁ ରାସ୍ତାରେ କି ସେ ସ୍ତ୍ରୀ ଲୋକଟି ସବୁବେଳେ କାରବାର ହେଉଥିବ, ତା'ର ଗତାନୁଗତିକ ରାସ୍ତାରେ ଆପଣ ଏ ମୂର୍ତ୍ତିଟିକୁ ନେଇ ପୋତିଦେବେ। ଏହାଦ୍ୱାରା ଆପଣ ଲକ୍ଷ୍ୟ କରିବେ, ଯେତେ ସମ୍ଭ୍ରାନ୍ତ ବଂଶର ସେ ନାରୀ ହେଇଥାଉ, ସେ ଆପେ ଆପେ ଆସି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କର ମନରେ ଯେଉଁ ଅଭୀପ୍ସା ଅଛି, ଯେଉଁ ଲାଳସା ଅଛି, ଯେଉଁ କାମନା ବାସନା ଅଛି, ତାହା ଅଚିରେ ଆପଣଙ୍କର ସମାପ୍ତ ହେବ ଏବଂ ଆପଣ ତାକୁ ପାଇପାରିବେ। ତେବେ ଏହା ଏକ ତନ୍ତ୍ର ପ୍ରୟୋଗ ଅଟେ। ତନ୍ତ୍ର ପ୍ରୟୋଗରେ ସାଧାରଣତଃ ମନ୍ତ୍ର ନଥାଏ, ଏଇଭଳି କିଛି ତନ୍ତ୍ରୀୟ ବ୍ୟବସ୍ଥା ଥାଏ, ତନ୍ତ୍ରୀୟ କୌଶଳ ଥାଏ। ଏ କୌଶଳ ସବୁକୁ କରିବା ପାଇଁକି ଆପଣଙ୍କୁ ପ୍ରଥମେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ମନରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦୃଢ଼ତା ଆଣିବାକୁ ପଡ଼ିବ। ବହୁତ କ'ଣ ହୁଏ ନା, ତନ୍ତ୍ର ପଦ୍ଧତିକୁ ଆପଣାନ୍ତି କିନ୍ତୁ ସଫଳ ହୁଅନ୍ତିନି। କ'ଣ ପାଇଁ ନା ତାଙ୍କ ମନ ଭିତରେ ସବୁବେଳେ ସନ୍ଦେହ ବସା ବାନ୍ଧି ରହିଥାଏ ଯେ ଏଇଟା କରିବି, ମୋର କେତେ ଦୂର କାମ କରିବ। ଏଇଠି ପ୍ରଥମ ଆପଣଙ୍କ ଭିତରେ ଆସିଗଲା ମାଇନସ୍ ପଏଣ୍ଟ, ଯେଉଁଥିପାଇଁ କି ଆପଣଙ୍କର ଏଇଟା ସଫଳ ହୁଏ ନାହିଁ। କାହିଁକି ନା ଆପଣଙ୍କ ମନ ଭିତରେ ସେଭଳି ଦୃଢ଼ତା, ଆତ୍ମବିଶ୍ୱାସର ଅଭାବ। ହଁ, ହେବ, ଏଇଭଳି ଶତକଡ଼ା 100 ନିଜ ମନ ଭିତରେ ସବୁବେଳେ ଆଣିବେ। ଆସ୍ତେ ଆସ୍ତେ ଏଇ ଆତ୍ମବିଶ୍ୱାସ ଆଣିଲେ ମନ ଭିତରେ ଗୋଟେ ସ୍ୱୟଂ ଜାଗରୁକ ପ୍ରକ୍ରିୟା ସୃଷ୍ଟି ହୁଏ। ଆପଣଙ୍କର ମନ ସବୁବେଳେ ଶତକଡ଼ା 100% ହିଁ ସବୁବେଳେ କାର୍ଯ୍ୟକାରୀ କରେ। ତେଣୁ ମନକୁ ସବୁବେଳେ ଦୃଢ଼ କରିବେ, ଆତ୍ମବିଶ୍ୱାସକୁ ସବୁବେଳେ କେନ୍ଦ୍ରୀଭୂତ କରିବେ। ନିଜର ଯେଉଁ ଆପଣଙ୍କର ସହସ୍ର ଚକ୍ର ଅଛି, ତାକୁ ସବୁବେଳେ କେନ୍ଦ୍ରୀଭୂତ କରାଇବେ। କେନ୍ଦ୍ରୀଭୂତ କରାଇଲେ ଆପଣଙ୍କ ମନ ଭିତରେ ଗୋଟିଏ ଦୃଢ଼ ଇଚ୍ଛାଶକ୍ତି ଜାଗ୍ରତ ହେବ, ଯେଉଁ ଇଚ୍ଛାଶକ୍ତି ମାଧ୍ୟମରେ କି ତନ୍ତ୍ର ମିଶିଲେ ଆପଣଙ୍କର ସବୁବେଳେ ସଫଳ ହିଁ ହେଇଥାଏ। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହି ରଖିବାରୁ ମୁଁ ଏତିକି ଚାହୁଁଛି ଯେ ଯେଉଁ ଦର୍ଶକ ବନ୍ଧୁମାନେ ତନ୍ତ୍ରବିଦ୍ୟାରେ ସଫଳ ହେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଆଗ ନିଜକୁ ସୁଧାରନ୍ତୁ। ଯଦି ନିଜକୁ ନ ସୁଧାରିବେ, ପିଲାଳିଆମି ଭଳିଆ ହେଇ ଗୋଟେ କ'ଣ ଖେଳୁ ଖେଳୁ ମୋ ତନ୍ତ୍ର ହେଇଯିବ, ଏମିତି ହେବନି। ସେମିତି ହେଲେ ସମସ୍ତେ ତାନ୍ତ୍ରିକ ହେଇଯାଆନ୍ତେ। ତେଣୁ ନିଜକୁ ସୁଧାରିକିରି ଏହାକୁ ଚେଷ୍ଟା କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଭିଡ଼ିଓ ପରିସର ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।